ବହୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଦଳ ଏଠାରୁ ପ୍ରାର୍ଥୀ କରିଛି। ରାଧାରାଣୀଙ୍କ ନାଁରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ମୋହର ମାରିଛି। ଆଉ ଏହା ସହ ପ୍ରଥମ ଦଳ ଭାବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାଁ ଘୋଷଣା କରିଛି ବିଜେପି। ପୂର୍ବରୁ ବ୍ରଜରାଜନଗରରୁ ବିଧାୟିକା ରହିସାରିଛନ୍ତି ରାଧାରାଣୀ ପଣ୍ଡା। ତେବେ ଗତ 2019 ନିର୍ବାଚନରେ ବିଜେପିର ହାୱା ଥିବା ସତ୍ତ୍ୱେ ମଧ୍ୟ ରାଧାରାଣୀ ପରାଜିତ ହୋଇଥିଲେ। ଆଉ ବିଜେଡି ଏଠାରେ ବିଜୟର ବାନା ଉଡ଼ାଇଥିଲା।
ବ୍ରଜରାଜନଗର ଗୋଟେ ଛତିଶଗଡ଼ ଓଡ଼ିଶା ବର୍ଡ଼ରର ନିର୍ବାଚନ ମଣ୍ଡଳୀ, କାହାର ଦୃଷ୍ଟି ବି ପଡ଼ିନଥାଏ। ତ ବ୍ରଜରାଜନଗର ଆମେ ଗୋଟେ ସମସ୍ୟାର ପାହାଡ଼ ଉପରେ ଛିଡ଼ା ହେଇଛୁ। ବ୍ରଜରାଜନଗରରେ ବିଭିନ୍ନ ସମସ୍ୟା ଅଛି। ବେକାର ସମସ୍ୟା ତ ଏକ ନମ୍ବରରେ। ଯେତେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଲେ ବି ରାଜ୍ୟ ସରକାରଙ୍କର ଉଦାସୀନତା ଲାଗି ଆଜି ବେକାର ଯୁବକମାନେ ଆଜି ଚାକିରି ପାଉପାରୁନାହାନ୍ତି। ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ଆସିକିରି ଚାକିରି ପାଉଛନ୍ତି, କିନ୍ତୁ ଲୋକାଲ ଲୋକମାନେ ଚାକିରି ପାଇପାରୁନାହାନ୍ତି। ସେଇଟା ବି ବଡ଼ ସମସ୍ୟା ବ୍ରଜରାଜନଗର ପାଇଁ। ଦ୍ୱିତୀୟ ସମସ୍ୟା ହେଲା ବିସ୍ଥାପିତ ସମସ୍ୟା। ଆଜି ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତ ହେଇକି ଏମ୍ସିଏଲ୍ରୁ ବିସ୍ଥାପିତ ହେଲେ, ଓପିଜିସିରୁ ବିସ୍ଥାପିତ ହେଲେ, ବାରମ୍ବାର ବିସ୍ଥାପିତ ହେବା ସତ୍ତ୍ୱେ ତାଙ୍କୁ ଜମି ଖଣ୍ଡେ ବି ମିଳିନାହିଁ, ଯାହା ବିଗତ ଦିନରେ ଓଡ଼ିଶା ବିଧାନସଭାରେ ମୁଁ ଉପସ୍ଥାପିତ କରିଥିଲି।
ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ ଦେଖିବାକୁ ମିଳିଥିଲା। ରାଧାରାଣୀ ନା ସୁଜିତ, କାହା ନାଁରେ ବିଜେପିର ଶୀର୍ଷ ନେତୃତ୍ୱ ମୋହର ମାରିବେ ତାକୁ ଅପେକ୍ଷା କରିଥିଲେ ଦଳୀୟ କର୍ମୀ। ଯେହେତୁ ରାଧାରାଣୀ ଏଠାରେ ପୂର୍ବରୁ ବିଧାୟିକା ରହିସାରିଛନ୍ତି, ତେଣୁ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ବ୍ରଜରାଜନଗର ବାଜି ଜିତିବାକୁ ଦଳର ପୁରୁଖା ଆଉ ଅଭିଜ୍ଞମାନେ ରାଧାରାଣୀଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି। ବ୍ରଜରାଜନଗରରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।